ହାଏ, କଟକ ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ମୁଁ ସସ୍ମିତା ସାହୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଆଜିର ଅଧିବେଶନକୁ ସ୍ୱାଗତ କରୁଛି। ଅଧିବେଶନ ଆରମ୍ଭ କରିବା ପୂର୍ବରୁ କହିବି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଗୁଗୁଲ୍ ଫର୍ମର କୋଶ୍ଚିନ୍ କରିବାକୁ ତ ବିଲକୁଲ ବି ଭୁଲିବେ ନାହିଁ। ବିଗତ ସେସନରେ ଆମେ କ'ଣ ଦେଖିଥିଲେ? ବିଶ୍ୱାମିତ୍ର ବଶିଷ୍ଠଙ୍କର ଶତପୁତ୍ରର ହତ୍ୟା କରିଥିଲେ ମଧ୍ୟ ବଶିଷ୍ଠ ତାଙ୍କ ଉପରେ କ୍ରୋଧ କରିନାହାନ୍ତି, ବରଂ ଧୈର୍ଯ୍ୟର ସହ ତାଙ୍କୁ କ୍ଷମା ଦେଇଦେଇଛନ୍ତି। ଓଲଟି ଅରୁନ୍ଧତୀକି କହୁଛନ୍ତି, ଯାଅ, ଯଦି ଆମର ଲୁଣ ସରିଯାଇଛି ତେବେ ବିଶ୍ୱାମିତ୍ର ଘରୁ ଯାଇ ନେଇ ଆସ। ଅରୁନ୍ଧତୀ କହୁଛନ୍ତି, ଯଦି ତୁମେ ତାକୁ ଏତେ ଭଲ ପାଅ ତାହେଲେ ମହର୍ଷି ଡାକିଲନି କାହିଁ? ଏଇ ଦୁଇ ଜଣଙ୍କର କଥା ବିଶ୍ୱାମିତ୍ର ଦ୍ୱାର ମୁଖରେ ଠିଆ ହୋଇ ଯେତେବେଳେ ଶୁଣିଛନ୍ତି, ଆସିକି ଶାଳ ବୃକ୍ଷ ପରି ବଶିଷ୍ଠଙ୍କ ପାଦ ତଳେ ଲୋଟି ଯାଇଛନ୍ତି। ତାପରେ କ'ଣ ହୋଇଛି ଚାଲ ଦେଖିବା।
ଭଲ ପାଏ ଭଲ ପାଏ ଯେଣୁ ମହର୍ଷିର ମୁଖେ ଥାଉ ବାଣୀ, ବାତ୍ୟାନିକି ଶାଳ ବୃକ୍ଷ କାହୁଁ ପଦ ପ୍ରାନ୍ତେ ପିଟି ଦେଲା ଆଣି। ଅରୁନ୍ଧତୀ ପଡ଼ିଲେ ଚମକି, ନୀଡ଼େ ପକ୍ଷୀ ଉଠିଲେ ଚିତ୍କାରି, ଇଙ୍ଗୁଦିର ତୈଳ ଦୀପ ଶିଖା ଅନ୍ଧକାର ନାଶିଲା ଫୁତ୍କାରି।
ବଶିଷ୍ଠ ଓ ଅରୁନ୍ଧତୀ କଥା ହେଉଥିବା ସମୟରେ ହଠାତ୍ ଝଡ଼ ଭଳି ପଶି ଆସିଛନ୍ତି ବିଶ୍ୱାମିତ୍ର ଏବଂ ଶାଳ ଗଛ ଯେପରି ହାଣିଦେଲେ ଧାଇଁକିନା ପଡ଼ିଯାଏ, ସେହିପରି ସିଏ ବଶିଷ୍ଠଙ୍କର ଗୋଡ଼ ତଳେ ପଡ଼ିଯାଇଛନ୍ତି। ତାଙ୍କର ଏପରି ପଡ଼ିଯିବା ଦେଖି ଅରୁନ୍ଧତୀ ମଧ୍ୟ ଚମକି ପଡ଼ିଛନ୍ତି। ଇଙ୍ଗୁଦିରେ ଜଳୁଥିବା ଦୀପଟି ମଧ୍ୟ ଥରି ଉଠିଛି। ପାଖରେ ଚଢ଼େଇ ବସାରେ ମଧ୍ୟ ଚଢ଼େଇ ଫଡ଼ଫଡ଼ ହୋଇଯାଇଛି, କାହିଁକି ନା ସେମାନେ ସମସ୍ତେ ଦେଖିଛନ୍ତି ଆଶ୍ରମର ସୁନ୍ଦର ପରିବେଶ ଭିତରେ କିପରି ବିଶ୍ୱାମିତ୍ର ରକ୍ତର ନଦୀ ଏଠି ବୁହାଇ ଦେଇଥିଲେ।
କାହୁଁ ଏକ କୃତାନ୍ତ କୃପାଣ ଲୋଟିଗଲା କୁଟୀର ଚତ୍ୱରେ, ସ୍ପର୍ଶ କରି ମହର୍ଷିର ପଦ ବିଶ୍ୱାମିତ୍ର ଅଶ୍ରୁ ତରଳେ। ନିର୍ଝରର ରୁଦ୍ଧ ଘୋଷ ସମ ଜଣାଇଲେ ଆବେଗ ଉଚ୍ଛ୍ୱାସ, କ୍ଷମା କର କ୍ଷମା କର ମୋତେ, ନାଶ ମୋର ପାଶବ ପ୍ରୟାସ।
ସେ ଆହୁରି ଦେଖୁଛନ୍ତି ବିଶ୍ୱାମିତ୍ରଙ୍କ ହାତରେ ଯମ ପରି ଖଣ୍ଡାଟି ଚକଚକ୍ କରି ଉଠୁଛି, ଅଥଚ ବିଶ୍ୱାମିତ୍ର ଯେ ବଶିଷ୍ଠଙ୍କ ଗୋଡ଼ ତଳେ ପଡ଼ି କ୍ଷମା ଭିକ୍ଷା କରୁଛନ୍ତି ଏବଂ କହୁଛନ୍ତି, ଏ ପାଶବ ଅର୍ଥାତ୍ ପଶୁ, ପଶୁ ତୁଲ୍ୟ ମୁଁ, ମୋତେ ତୁମେ କ୍ଷମା କରିଦିଅ। ମୋ କର୍ମ ପାଇଁ ମୁଁ ଆଜି ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥୀ।
ଭଲ ପାଅ ଭଲ ପାଅ ତୁମେ, ଭଲ ପାଅ ପୁତ୍ର ତହୁଁ ବଳି, ନୁହଁ ତ ଏ ଋତୁ ପରିହାସ, ଝିଙ୍ଗାସି ତ କହୁନାହଁ ଛଳି।
ଆହୁରି ସିଏ ନିଜକୁ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଯେ ହେ ମହର୍ଷି ବଶିଷ୍ଠ, ତୁମେ ସତରେ ମୋତେ କ୍ଷମା କରିଦେଉଛ ତ, ନା ମୋତେ ଝିଙ୍ଗାସି କରି କହୁଛ ଯେ ମୋତେ ଭଲ ପାଅ ବୋଲି? ଆମେ ଆଜି ଏଇସବୁ ଶବ୍ଦ ଗୁଡ଼ିକ ନୂଆ କରି ପାଇଲେ ଏବଂ ତାର ଅର୍ଥ ମୁଁ ଏଇଠି ଦେଇଛି। ଭିଡ଼ିଓକୁ ପଜ୍ କର ଏବଂ ଫଟାଫଟ ଲେଖିନିଅ। ଆଉ ଏଠି ମୁଁ କିଛି ଶବ୍ଦର ବାକ୍ୟ ଗଠନ କରିଦେଇଛି। ବାକିତକ ଶବ୍ଦର ବାକ୍ୟ ଗଢ଼ି କମେଣ୍ଟ ବାକ୍ସରେ ନିଶ୍ଚୟ ଜଣାଇବ। ବଶିଷ୍ଠ ସତରେ ବିଶ୍ୱାମିତ୍ରଙ୍କୁ କ୍ଷମା କରିଦେଇଛନ୍ତି ନା ତାଙ୍କୁ ଝିଙ୍ଗାସି କରି କହୁଛନ୍ତି? ପିତୃ ମୋହ ତାଙ୍କୁ କ'ଣ କରିବାକୁ କହିଛି, ଦେଖିବା ଆସନ୍ତା ସେସନରେ। ଧନ୍ୟବାଦ।